ମାଲକାନଗିରି ପୁଲିସକୁ ବଡ଼ ସଫଳତା, ଗିରଫ ହୋଇଛନ୍ତି 12 ମାଓବାଦୀ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ମାଲକାନଗିରି ପୁଲିସ ଏମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଚନ୍ଦ୍ରାଗୁଡ଼ା ଏବଂ ନାକାମାମୁଡ଼ି ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଥିବା ମଧ୍ୟ କହିଛି ପୁଲିସ। ସମସ୍ତ ମାଓବାଦୀ କ୍ୟାଡର ମିଲିସିଆ ଭାବରେ ସକ୍ରିୟ ଥିଲେ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଆପଣ କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। 12 ଜଣ ମାଓବାଦୀ ଏବଂ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ମିଲିସିଆଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରି ପୁଲିସକୁ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ, କାରଣ କ୍ୟାଡର ମାଓବାଦୀ ଏବଂ ମିଲିସିଆମାନଙ୍କୁ ଗିରଫ କରିବାର ସଫଳତା ପାଇଛି ପୋଲିସ। କେମିତି ଥିଲା ଅପରେସନ, କେମିତି ଗିରଫ କରାଯାଇଛି ମାଓବାଦୀ ଏବଂ ମିଲିସିଆମାନଙ୍କୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବେ ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ମାଓବାଦୀ ମାନେ ସକ୍ରିୟ ହୋଇ ଉଠିଥିଲେ। ବିଶେଷ କରି ଦେଖିବେ ଯୋଉ ରାସ୍ତାଘାଟ ଯୋଉ ନିର୍ମାଣ କାମକୁ ବିରୋଧ କରି ପୋଡ଼ାଜଳା କରିଥିଲେ, ଦୁଇ ଦୁଇଟି ହତ୍ୟାକାଣ୍ଡ ମଧ୍ୟ ଘଟାଇଥିଲେ ଗତ କିଛି ଦିନ ଭିତରେ। ଆପଣ ବର୍ତ୍ତମାନ ଦେଖିବେ ଯୋଉ ଦୁଇ ହତ୍ୟାକାଣ୍ଡ ଘଟିଥିଲା, ଜନ୍ଦ୍ରାଗୁଡାଠାରେ ଜଣଙ୍କୁ ହତ୍ୟା କରିଥିଲେ ମାଓବାଦୀ ମାନେ, ମୁଇଆ କାୱାସିକୁ ହତ୍ୟା କରାଯାଇଥିଲା ଏବଂ ଅନୁରୂପ ଭାବେ ଯୋଉ ପିପଲ ପଦର ଠାରେ, ନାକାମାମୁଡି ପିପଲ ପଦର ଠାରେ ମଧ୍ୟ ଗୋଟେ ଠିକା କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିଲା ଏବଂ ସେଠାରେ ମଧ୍ୟ ଜଣଙ୍କୁ ହତ୍ୟା କରାଯାଇଥିଲା। ଏ ତିନୋଟି ହତ୍ୟାକାଣ୍ଡ ଘଟଣାରେ ଏମାନଙ୍କୁ ଗିରଫ କରାଯାଇଛି। 12 ଜଣ କ୍ୟାଡର ମିଲିସିଆ ଏମାନେ ମାଥିଲି ଅଞ୍ଚଳରୁ 4 ଜଣ ଗିରଫ ହୋଇଛନ୍ତି, କାଲିମେଳା ଅଞ୍ଚଳରୁ 7 ଜଣ ଗିରଫ ହୋଇଛନ୍ତି, ଜଣେ ଚିତ୍ରକୋଣ୍ଡା ଅଞ୍ଚଳରୁ ଗିରଫ ହୋଇଥିବା ସ୍ପଷ୍ଟ କରିଛନ୍ତି ମାଲକାନଗିରି ଏସପି। ହତ୍ୟାକାଣ୍ଡ ବାଦ ଏମାନେ କେଉଁ କେଉଁ ହିଂସାକାଣ୍ଡରେ ସାମିଲ ଥିଲେ ସେ ନେଇ ବର୍ତ୍ତମାନ ମାଲକାନଗିରି ପୋଲିସର ପଚରା ଉଚରା ଜାରି ରହିଛି। ତେବେ ମୋଟାମୋଟି କୁହାଯାଇପାରେ ସଂଗ୍ରାମ, ମାଲକାନଗିରି ପୋଲିସକୁ ଏକ ବଡ ସଫଳତା ମିଳିଛି କୁହାଯାଇପାରେ ସଂଗ୍ରାମ।
ଦେବବ୍ରତ, ପ୍ରଥମ ଥର ପାଇଁ ପୁଲିସ ଏକାଧିକ ସ୍ଥାନରେ ଚଢ଼ାଉ କରି ମାଓବାଦୀମାନଙ୍କୁ ଗିରଫ କରିଛି। ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଜାଗାରେ ଚଢ଼ାଉ କରାଯାଉଥିଲା ପୂର୍ବରୁ। ନିକଟ ଅତୀତରେ ଆମେ ଏମିତି କିଛି ଘଟଣାକ୍ରମ ଦେଖିନେ ଯେ ପୁଲିସ ବିଭିନ୍ନ ସ୍ଥାନରେ ଏକାବେଳକେ ଚଢ଼ାଉ କରି ଏକାଧିକ ମାଓବାଦୀଙ୍କୁ ଗିରଫ କରିବ।
ନିହାତି ଭାବରେ ଦେଖନ୍ତୁ, ଯୋଉ ଗତ କିଛି ଦିନ ଧରି ଦେଖିବେ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ମାଓ ହିଂସା ବଢିବାରେ ଲାଗିଥିଲା, ମାଓବାଦୀ ମାନେ ପ୍ରତିଦିନ କିଛି ନା କିଛି ହିଂସାକାଣ୍ଡ ଘଟାଇ ଆସୁଥିଲେ। ଏସବୁ ଘଟଣା ପରେ ପୋଲିସ ଉପରେ ନିହାତି ଭାବରେ ଗୋଟିଏ ପ୍ରେସର ରହିଥିଲା ବୋଲି କୁହାଯାଇପାରେ। ଯେହେତୁ ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନ ଧରି ହିଂସାକାଣ୍ଡ ଥମି ଆସୁଥିଲା, ସେହି ସମୟରେ ବର୍ତ୍ତମାନ ପୁଣି ଅଶାନ୍ତ ହୋଇପଡିଛି ମାଲକାନଗିରି ଜିଲ୍ଲା ଏବଂ ମାଲକାନଗିରି ପୋଲିସ ଉପରେ ନିହାତି ଭାବରେ ଗୋଟିଏ ଚାପ ରହିଥିଲା ଏବଂ ପୋଲିସ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଦେବବ୍ରତ, ଗୋଟିଏ କଥା କୁହାଯାଇପାରିବ କି ଯେ ମାଲକାନଗିରି ପୁଲିସ ତାର ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି ବା ଗୋଇନ୍ଦା ବିଭାଗ ରହିଛି ତାକୁ ଅଧିକ କ୍ରିୟାଶୀଳ ଏବଂ ସକ୍ରିୟ କରିଛି ବୋଲି?
ନିହାତି ଭାବରେ ଗୋଇନ୍ଦା ତଥ୍ୟକୁ ଆଧାର କରି ଏଇସବୁ ଗିରଫଦାରୀ କରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ଏବଂ ବିଶେଷ କରି ଯୋଉ ଦୁର୍ଗମ ଅଞ୍ଚଳ କୁହାଯାଉଥିବା ମାଥିଲିର, ଯୋଉ ଓଡିଶା ଛତିଶଗଡ ସୀମାବର୍ତ୍ତ ମାଥିଲିର ଯୋଉ ତୁଳସୀ ପର୍ବତ, ଯୋଉ ତୁଳସୀ ଜଙ୍ଗଲରୁ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ କାଲିମେଳା ଅଞ୍ଚଳରୁ ମଧ୍ୟ 7 ଜଣଙ୍କୁ ଗିରଫ କରାଯାଇଛି। ନିହାତି ଭାବରେ ଗୋଇନ୍ଦା ତଥ୍ୟ ଯଦି ଷ୍ଟ୍ରେନ୍ଥେନ ନ କରାଯାଏ, ନିହାତି ଭାବରେ ଏସବୁ ଘଟଣା ସଫଳ ହେବା କଷ୍ଟକର।
ଓକେ, ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।